ସୁଶାନ୍ତଙ୍କ ମୃତ୍ୟୁ ପରେ ଆସିଲା ନୂଆ ଟୁଇଷ୍ଟ। ସୁଶାନ୍ତଙ୍କ ପଇସାରେ ମାଲେ ମାଲ ହୋଇଥିଲେ ଗାର୍ଲଫ୍ରେଣ୍ଡ ରିୟା ଏବଂ ତାଙ୍କ ପରିବାର। ସୁଶାନ୍ତଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ୭୫,୦୦୦ ଟଙ୍କାର ମେକଅପ୍ କିଟ୍ କିଣିଥିଲେ ରିୟା। ଏଭଳି ଅନେକ ତଥ୍ୟ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାତରେ ଲାଗିଛି। ସୁଶାନ୍ତଙ୍କ ମୃତ୍ୟୁ ପଛରେ ଟଙ୍କା କାରବାର ଥିବା ସନ୍ଦେହ କରି ଇଡି ବିଭିନ୍ନ ଆକାଉଣ୍ଟକୁ ତନାଘନା କରୁଛି। ଇଡି ତଦନ୍ତର ମାତ୍ର 2 ଦିନ ପରେ ସୁଶାନ୍ତଙ୍କ ବ୍ୟାଙ୍କ ଡିଟେଲ୍ସ ବାହାର କରାଯାଇଛି। ସବୁଠୁ ବଡ କଥା ହେଲା, ରିୟାଙ୍କର ଭାଇ ଶୌବିକ ମଧ୍ୟ ନିଜ ଖର୍ଚ୍ଚ ପାଇଁ ସୁଶାନ୍ତଙ୍କ ଆକାଉଣ୍ଟରୁ ଟଙ୍କା ନେଇଥିବା ଜାଣିବାକୁ ମିଳିଛି। ପାଖାପାଖି 90 ଦିନରେ 3 କୋଟି 20 ଲକ୍ଷ ଟଙ୍କା ସୁଶାନ୍ତଙ୍କ ଆକାଉଣ୍ଟରୁ ଉଠାଇ ଖର୍ଚ୍ଚ କରିଛନ୍ତି ଭାଇ ଭଉଣୀ। ଗତ 14 ଅକ୍ଟୋବରରେ ଶୌବିକ ବିଦେଶରେ ଥିବାବେଳେ ତାଙ୍କୁ ଭାରତ ଆସିବା ପାଇଁ ଫ୍ଲାଇଟ୍ ଟିକେଟ୍ ଖର୍ଚ୍ଚ ସୁଶାନ୍ତଙ୍କ ଆକାଉଣ୍ଟରୁ 81,901 ଟଙ୍କା ପଠାଯାଇଥିଲା। ତା ପରଦିନ ଅର୍ଥାତ୍ 15 ଅକ୍ଟୋବରରେ ହୋଟେଲରେ ରହିବା ପାଇଁ 4,70,000 ଟଙ୍କା ଶୌବିକଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ସେଦିନ ପୁଣି ଥରେ 4,30,000 ଟଙ୍କା ସୁଶାନ୍ତଙ୍କ ଆକାଉଣ୍ଟରୁ ଶୌବିକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି। 16 ଅକ୍ଟୋବର ଦିନ ରିୟା ଓ ଶୌବିକ ଦିଲ୍ଲୀ ଯିବାବେଳେ ସୁଶାନ୍ତଙ୍କ ଆକାଉଣ୍ଟରୁ ସେମାନଙ୍କ ଆକାଉଣ୍ଟକୁ 76,000 ଟଙ୍କା ପଠାଯାଇଥିଲା। ଏଭଳି ଅନେକ ଥର ସୁଶାନ୍ତଙ୍କ ଆକାଉଣ୍ଟରୁ ବାରମ୍ବାର ଲକ୍ଷାଧିକ ଟଙ୍କା ଉଠା ହୋଇଥିଲା। ଇଡି ହାତରେ ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିବା ପରେ ଆଗକୁ ତଦନ୍ତ ଜୋରଦାର କରାଯିବ ବୋଲି ଜଣାପଡ଼ିଛି। ସେପଟେ ସୁଶାନ୍ତଙ୍କ ଭଉଣୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସିବିଆଇ ତଦନ୍ତ ଦାବି କରିଛନ୍ତି। ଏ ଘଟଣାର ସମ୍ପୂର୍ଣ୍ଣ ସତ ବାହାରକୁ ଆସିବା ଦରକାର ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। Bureau report, Nandighosh TV.